ଆସୁଛି ବିଦ୍ୟାଦେବୀ ମା ସରସ୍ୱତୀ ପୂଜା। ଏଥିପାଇଁ ମୂର୍ତ୍ତି କାରିଗରଙ୍କୁ ସମୟ ନାହିଁ। କିଏ ନୂଆ ନୂଆ ଡିଜାଇନର ମୂର୍ତ୍ତି ତିଆରି କରୁଛି ତ କିଏ ରାଜ୍ୟ ବାହାରର ମୂର୍ତ୍ତିକୁ ଅନୁସରଣ କରି ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ସେଥିପାଇଁ ଅଭିଜ୍ଞ ମୂର୍ତ୍ତି କାରିଗରଙ୍କ ଚାହିଦା ଅଧିକ ଦେଖାଯାଏ। ଏମିତି ଜଣେ ଅଭିଜ୍ଞ କାରିଗର ହେଉଛନ୍ତି ଯାଜପୁର ବିଞ୍ଝାରପୁର ଅଞ୍ଚଳର କାରିଗର ଲୋକନାଥ ମିଶ୍ର, ଯିଏ ନିଜେ ନିଜ ଗାଁର ସ୍ୱର୍ଗତ ପରଶୁରାମ ନାଥଙ୍କୁ ଗୁରୁ ମାନିବା ପରେ ଏବେ ମୂର୍ତ୍ତି ତିଆରିରେ ଲାଗିଛନ୍ତି। ନିଜ ଘର ପାଖରେ ସେ ଭିନ୍ନ ଭିନ୍ନ ଷ୍ଟାଇଲର ମୂର୍ତ୍ତି ତିଆରି କରି ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି। ମାଙ୍କ ପୂଜା ପାଇଁ ଏବେ କାରିଗର ବ୍ୟସ୍ତ। ମୂର୍ତ୍ତି ଚାହିଦା ଥିବାରୁ ସେଥିପାଇଁ କାରିଗର ମୂର୍ତ୍ତି ତିଆରିରେ ବ୍ୟସ୍ତ ରହିଛନ୍ତି। ମୂର୍ତ୍ତିକୁ ଆକର୍ଷଣୀୟ ଓ ନିଖୁଣ କରୁଥିବା କାରିଗରଙ୍କଠାରୁ ମୂର୍ତ୍ତି ନେବା ପାଇଁ ପ୍ରତ୍ୟେକ ଗ୍ରାହକ ଇଚ୍ଛା କରିଥାନ୍ତି। ଯେମିତି ବିଭିନ୍ନ ସ୍କୁଲ ଓ କଲେଜରେ ମୂର୍ତ୍ତି ତିଆରିରେ ବ୍ୟସ୍ତ ଅଛନ୍ତି ଲୋକନାଥ। ବିଞ୍ଝାରପୁର ମାଷ୍ଟରେ ନିଜ ଲୋକନାଥ ଆର୍ଟ ଖୋଲି ଭଳିକି ଭଳି ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଛନ୍ତି। ପିଲାଟି ଦିନରେ କାରିଗର ପ୍ରତି ତାଙ୍କର ଥିବା ଅହେତୁକ ଦୁର୍ବଳତା ଆଜି ଜଣେ ଜଣେ ସଫଳ କାରିଗର ବନାଇ ପାରିଛି। ଏହି କାମରେ ତାଙ୍କୁ ତାଙ୍କ ପରିବାର ଲୋକେ ସାହାଯ୍ୟ କରନ୍ତି।
ମୋ ନାଁ ଦାଶରଥି ମିଶ୍ର। ଛୋଟବେଳୁ ପାଠ ପଢ଼ୁଥିଲା। ପାଠ ପଢ଼ିବା ବେଳେ ସେ ମୁଁ ଟିକେ ସେ ମୂର୍ତ୍ତି ବିଷୟରେ ଗୋଟେ ମିସ୍ତ୍ରୀ ସାଙ୍ଗରେ କରିବା ସତ୍ତ୍ୱେ ମୁଁ ସେଠୁ କ'ଣ କଲି, ଛାଞ୍ଚ ଫାଞ୍ଚ ଆଣିକି ଛୋଟ ମୂର୍ତ୍ତି କରୁଥିଲୁ। ତାପରେ ପୁଅ ସେଟା କ'ଣ କଲା, ଆସ୍ତେ ଆସ୍ତେ ଛୋଟ ମୂର୍ତ୍ତି କରୁ କରୁ ଛଣ ବାନ୍ଧିକି ମୂର୍ତ୍ତି ଆରମ୍ଭ କଲା। ମୂର୍ତ୍ତି ସେ କଳା କେଉଁଠିକି ସେ ଯାଇନାହିଁ। ଏଇଠି ସେ ଘରେ ରହି ସେ ତାର କଳା ଇଏ କରି ସେ ତାର ଛୋଟରୁ ବଡ଼ ହେଇକି ଆଜି ପର୍ଯ୍ୟନ୍ତ ସେ ଚାଲିଛି।
ମୋର ଏ ମାଟି ମୂର୍ତ୍ତି ଆଉ ସିମେଣ୍ଟ ମୂର୍ତ୍ତି, ସିମେଣ୍ଟର ସବୁ ଘର ଡିଜାଇନ୍ ଆଉ ଘର ଭିତର ସବୁ ପ୍ରକାର ୱିଣ୍ଡୋ ଡିଜାଇନ୍ ସବୁ ବନା ହୁଏ। ବହୁତ ବଡ଼ ବଡ଼ ମୂର୍ତ୍ତି ବନା ହେଇଛି, କାରଣ ଏଥର ସରସ୍ୱତୀ ମୂର୍ତ୍ତିର ଚାହିଦା ଟିକେ ଅଧିକ ରହୁଛି। ଆଉ 10ରୁ 12ଟି ମୂର୍ତ୍ତି ଏଥର ହେଇଛି, ବଡ଼ ବଡ଼ ମୂର୍ତ୍ତି ହେଇଛି। ଆଉ ପ୍ରାୟ ଆମ ଆଖପାଖ ଜିଲ୍ଲାରେ ପ୍ରାୟ ଯାଇକି ତିଆରି କରିକି ଆସିସାରିଲେଣି। ଆମର ଯେମିତି ବାଲେଶ୍ୱର, ବାରିପଦା, କେନ୍ଦ୍ରାପଡ଼ା, ଆମର ବହୁତ ଜାଗାରେ ଏମିତି ହେଇଛି ଅଫ୍ ସିଜନ୍ ଟାଇମ୍।
ଆପଣଙ୍କୁ ସରକାରୀ ସହାୟତା ମିଳୁଛି?
କୌଣସି ସରକାର ସହାୟତା କୌଣସି ଆମକୁ ଏପର୍ଯ୍ୟନ୍ତ ମିଳିପାରିନି।
ଲୋକନାଥ ରାଜ୍ୟ ବାହାରରେ ହେଉଥିବା ବିଭିନ୍ନ ମୂର୍ତ୍ତିକୁ ଅନୁସରଣ କରି ଏଠାରେ ସେହିଭଳି ମୂର୍ତ୍ତି ତିଆରି କରନ୍ତି, ଯାହାକୁ ପସନ୍ଦ କରନ୍ତି ଗ୍ରାହକ। କେବଳ ମୃଣ୍ମୟୀ ମୂର୍ତ୍ତି ନୁହେଁ, ବିଭିନ୍ନ ସିମେଣ୍ଟରେ ପ୍ରସ୍ତୁତି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମଧ୍ୟ ବର୍ଷଯାକ ଅର୍ଡର ପାଇଥାନ୍ତି। ଗ୍ରାହକଙ୍କ ଅନଲାଇନ୍ ଡିଜାଇନ୍ କରିବା ତାଙ୍କର ଅନ୍ୟତମ ସ୍ୱତନ୍ତ୍ର ଗୁଣ। ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଗ୍ରାହକ ଏଠାରେ ତାଙ୍କ ହାତ ତିଆରି ମୂର୍ତ୍ତି ନେବା ପାଇଁ ଭିଡ଼ ଜମାଇଥାନ୍ତି। ଆଗକୁ ଆସୁଛି ସରସ୍ୱତୀ ପୂଜା। ସେଥିପାଇଁ ଅନେକ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଆଗକୁ ସମସ୍ତ ପୂଜା ପାଇଁ ମୂର୍ତ୍ତି ନିର୍ମାଣ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ମୋ ନାଁ ଶ୍ୟାମସୁନ୍ଦର ମିଶ୍ର। ଭାଇଙ୍କ ପାଇଁ ଯେତେବେଳେ ଯେତେ ବର୍ଷ ହୁଏ ଆମର ମେଢ଼, ଗଣେଶ ହଉ, ସରସ୍ୱତୀ ହଉ, ଯେକୌଣସି ମେଢ଼ ହୁଏ, ଏଇ ଭାଇଙ୍କ ପାଖରୁ ଆସି ନେଉ। ମାନେ ଏ ଭାଇଙ୍କର ହାତର କଳା ଏତେ ସୁନ୍ଦର ଯେ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏବଂ ଆମର ଏ ପାଖ ଅଞ୍ଚଳର କଲ୍ୟାଣପୁର, ଏଇ ଆମର ମାଁସଡ଼ା ହଉ ବା ବାଳମୁକୁଳି ଏଇଭଳିଆ, ବିଞ୍ଝାରପୁର ଏଇଭଳିଆ ନେଇ ବହୁତ ଲୋକ ଏଇଠିକି ଆସନ୍ତି। ଆଙ୍କର ବହୁତ ନାଁ ଅଛି।
ବିଶ୍ୱନାଥ ମିଶ୍ର। ମୁଁ ତ ଛୁଆବେଳୁ ଦେଖି ଆଉଛି ଯେ ବାପା କରୁଛନ୍ତି, କେମିତି ସବୁ କରୁଛନ୍ତି। ଆମେ ଛୁଆବେଳୁ ସବୁ ଦେଖି ଶିଖି ଆମେ ସବୁ କରୁଛୁ। ତ ଆମକୁ ବହୁତ ଭଲ ଲାଗେ ଯେ ଆମେ ଏ କାମ ସବୁ ଦେଖିକି କଲୁ, ଆମକୁ ଭଲ ଲାଗେ ସବୁ ସାହାଯ୍ୟ କରିବା ପାଇଁ।
ତୁମେ କ'ଣ କ'ଣ କାମ ଶିଖିଛ?
ମୁଁ ଏ ଆର୍ଟ କାମ ସବୁ ଶିଖିଛି, ଆଉ ଯେଉଁ ଡ୍ରଇଂ, ଆର୍ଟ, ସ୍କେଚ୍ ସବୁ ଖାତାରେ ସବୁ କରେ, ପେପରରେ ବସିକି।
ନିଜେ ଗୁରୁ ପରଶୁରାମ ନାଥଠାରୁ ଏହି ମୂର୍ତ୍ତି ତିଆରି କଳା ଶିଖିଥିବା ବେଳେ ଆଗରୁ ଜଣେ ରାଜ୍ୟ ସ୍ତରରେ ପ୍ରତିଷ୍ଠିତ କାରିଗର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ବିଞ୍ଝାରପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।